ମାଲକାନଗିରି ଜିଲ୍ଲା ପାପରମେଟଲା ଓ ବଡ଼ପଡ଼ା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ଝଡ଼ ତୋଫାନ ବର୍ଷାରେ କାହା ଘରର ଛପର ତ ଆଉ କାହାର ଆଜବେଷ୍ଟ ଉଡ଼ିଯାଇଛି। ଫଳରେ କିଛି ବାସହରା ହୋଇପଡ଼ିଛନ୍ତି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯାଇଥିବାରୁ ସ୍କୁଲ ଖୋଲିଲେ ପିଲାଏ କେମିତି ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ଶିକ୍ଷକ ଓ ଅଭିଭାବକ।
କାହା ଘର ଭାଙ୍ଗିଯାଇଛି ତ ଆଉ କାହା ଘର ଛାତ ଉଡ଼ିଯାଇଛି। ରାସ୍ତାରେ ପଡ଼ିଛି ବିରାଟକାୟ ଗଛ। ଏ ହେଉଛି ମାଲକାନଗିରି ଜିଲ୍ଲା ପାପରମେଟଲା ଓ ବଡ଼ପଡ଼ା ପଞ୍ଚାୟତରେ କାଳବୈଶାଖୀ ପରର ଦୃଶ୍ୟ। ଭାଙ୍ଗିରୁଜି ଯାଇଥିବା ଏହି ସ୍କୁଲ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା କାଳବୈଶାଖୀର ପ୍ରଭାବ। ପାପରମେଟଲା ଗାଁ ସରକାରୀ ହାଇସ୍କୁଲ ସମେତ ବଡ଼ପଡ଼ା ପଞ୍ଚାୟତ ମୁତାମ୍ବ ଗାଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭାଙ୍ଗିଯାଇଛି। ଗ୍ରୀଷ୍ମ ଛୁଟି ସରିବା ଆଗରୁ ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲର ମରାମତି କରିବାକୁ ଦାବି ହୋଇଛି।
ସ୍କୁଲଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଝଡ଼ ତୋଫାନରେ। ନୂତନ ଗୃହ ବି ଦରକାର କରୁଛୁ, ତଥାପି ଆମକୁ ନୂତନ ଗୃହ ବି ଗୋଟେ ଦିଆଯାଇ ନାହିଁ କି କରୁନାହାନ୍ତି। ହେଲେ ପିଲାମାନେ ଯେତିକି ରୁମ୍ ଅଛି ଏତିକିରେ ବି ବହୁତ ଆଡ଼ଜଷ୍ଟରେ ଚଲୁଛନ୍ତି।
ଟିଣ, ଆଜବେଷ୍ଟ, ଇଲେକ୍ଟ୍ରିକ୍ ଯେଉଁ ଇଏ କନେକ୍ସନ୍ କରାଯାଇଥିଲା, ସିଏ ମଧ୍ୟ ଉଡ଼ିଯାଇଛି। ଆଉ ବିଦ୍ୟାଳୟ କିଛି ନାହିଁ। ଅଫିସରମାନଙ୍କୁ ଅନୁରୋଧ କରୁଛି, ଆଉ ଛୁଟି ପୂର୍ବରୁ ଇଏ କିଭଳି ମରାମତି ହେବ ତା ପାଇଁ ଯଦି ଗୁରୁ ଦାୟିତ୍ୱ ଦିଆଯିବ, ତାହେଲେ ପିଲାମାନେ ଶିକ୍ଷାଦାନ କରିପାରିବେ।
କେବଳ ସ୍କୁଲ ନୁହେଁ, କାଳବୈଶାଖୀରେ ଧନସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ବହୁ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଏବେ ଉଜୁଡ଼ା ଘରକୁ ସଜାଡୁଛନ୍ତି କ୍ଷତିଗ୍ରସ୍ତ। କେଉଁଠି ପିଲାଛୁଆଙ୍କୁ ନେଇ ରହିବେ, ସେଇ ଚିନ୍ତାରେ ଆଖିରୁ ନିଦ ହଜିଯାଇଛି। ଅପରପଟେ ସିଡିପିଓ କହିଛନ୍ତି, ଖୁବ୍ଶୀଘ୍ର ମରାମତି କାମ ସରିବ।
ଏ ଘର କେତେ କଷ୍ଟରେ ଗୋଟେ କରିଥିଲି। ପାଣି ପବନ ଆସିକି 28ଟା ସିଟ୍ ନେଇଗଲା। ଆରେ ସେ ଯେତିକି ଥିଲା ଏଙ୍ଗେଲ, ରାଡ୍, ପାଇପ୍ ଯାକ ସବୁ ନେଲା। ଘର କପଡ଼ା ଲତା ଯେତିକି ସେ ମୁତା ତାଲା ଗିନା ସବୁ ରହିଲା, ସବୁ ଯାକ ନେଇଗଲା। ଆରେ ଏତିକି ଅସୁବିଧାରେ ଅଛୁ, ସରକାର ଟିକେ ସାହାଯ୍ୟ ନେଲେ ସେ ଆଜ୍ଞା।
23 ତାରିଖରେ ଗୋଟେ ବଡ଼ ଘୂର୍ଣ୍ଣିଝଡ଼ ହେଇଥିଲା ଏ ବଡ଼ପଡ଼ା ଆଉ ପଣସପୁଟ ଏରିଆରେ। ତ ସେଥିରେ ତିନି ଚାରିଟା ଅଙ୍ଗନବାଡ଼ି ସେଣ୍ଟର ପୁରା ଭାଙ୍ଗି ଯାଇ। ସେଇଟା ମୁଁ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମାଲକାନଗିରିଙ୍କୁ ମୁଁ ଲିଖିତ ଆକାରରେ ଜଣାଇଛି, ସେଇଟା କେମିତି ବର୍ଷା ଆଗରୁ ତୁରନ୍ତ ତାର ମରାମତି କରାଯିବ।
ରଜ ପରେ ଖୋଲିବ ସ୍କୁଲ। ଏହା ପୂର୍ବରୁ ଭଙ୍ଗା ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଆଦିର ମରାମତି ଜରୁରୀ ହୋଇପଡ଼ିଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।